ରଙ୍ଗ ବଦଳାଇଲେ ୱାୟନାଡ ସାଂସଦ ପ୍ରିୟଙ୍କା ବାଡ୍ରା। ଗତକାଲି ପାଲେଷ୍ଟାଇନ ସମର୍ଥନ ବ୍ୟାଗ ନେଇ ସଂସଦକୁ ଆସିବା ପରେ ଖୁବ୍ ବିବାଦ ହୋଇଥିଲା। ସମାଲୋଚନାର ଶିକାର ହୋଇଥିଲେ ପ୍ରିୟଙ୍କା। ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଇଥିଲା। ଆଜି ସେ ସଂସଦକୁ ବାଂଲାଦେଶୀ ହିନ୍ଦୁ ଓ ଇସାଇଙ୍କ ସମର୍ଥନ ବ୍ୟାଗ ନେଇ ଆସିଛନ୍ତି। ଗତକାଲି ହୋଇଥିବା ସମାଲୋଚନାର ଜବାବରେ ପ୍ରିୟଙ୍କା ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଏପରି କରିଥିବା କୁହାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।